ହିନ୍ଦୋଳରେ କାମ ଦେଉନି ସୂଚନା ଅଧିକାର ଆଇନ। ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ସରକାରୀ କର୍ମଚାରୀ। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି କି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର? ଚତୁର୍ଥ ସ୍ତମ୍ଭ ପ୍ରତି ପ୍ରଶାସନିକ ଅଧିକାରୀଙ୍କ କୁଠାରଘାତ। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଉପଲବ୍ଧି କରି ସରକାର 2005 ମସିହାରେ ଜନସୂଚନା ଅଧିକାର ଆଇନ ଆଣିଥିଲେ। ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଟି କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ଏବଂ ଜନତାଙ୍କୁ ତାଙ୍କ ମୌଳିକ ଅଧିକାର ପ୍ରଦାନ କରିବା ହିଁ ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ। ହେଲେ ହିନ୍ଦୋଳ ତହସିଲ ଏବଂ ବ୍ଲକରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳିଛି। ନିର୍ଦ୍ଦିଷ୍ଟ କିଛି ତଥ୍ୟ ପାଇବା ଉଦ୍ଦେଶ୍ୟରେ ଆମ ପ୍ରତିନିଧି ହିନ୍ଦୋଳ ବ୍ଲକ ଏବଂ ତହସିଲ କର୍ତ୍ତୃପକ୍ଷଙ୍କୁ ଆରଟିଆଇ ସୂଚନା ଅଧିକାର ବଳରେ ଆବେଦନ କରିଥିଲେ। ନିୟମ ଅନୁଯାୟୀ ଏକ ମାସ ମଧ୍ୟରେ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯିବା କଥା। ମାତ୍ର ଆବେଦନ ତାରିଖଠାରୁ ଏଯାଏଁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିବାକୁ କୌଣସି ତତ୍ପରତା ଦେଖାଉନାହାନ୍ତି।
ଦେଖନ୍ତୁ, ହିନ୍ଦୋଳ ତହସିଲ କଣ ବ୍ଲକ ନିଜର ଯେତେବେଳେ ଦୁର୍ନୀତି ସୂଚନା ଅଧିକାର ଆଇନ ବଳରେ ଯେତେବେଳେ ପଦାକୁ ଆସିବ ବା ଦୁର୍ନୀତି ଯେତେବେଳେ ଲୋକଲୋଚନକୁ ଆସିବ ବୋଲି ସେଇ ଭୟରେ ତ ସୂଚନା ତଥ୍ୟ ଦଉନାହାନ୍ତି। ଯଦି ଦଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ସଠିକ ତଥ୍ୟ ଦେଉନାହାନ୍ତି କି ସଠିକ ଟାଇମରେ ମଧ୍ୟ ତଥ୍ୟ ଦେଉନାହାନ୍ତି। ଏହା ପୂର୍ବରୁ ମଧ୍ୟ ଆମେ ଅନେକ ବାର ମାଗି ସାରିଛୁ ସୂଚନା ଅଧିକାର ଆଇନ, କିନ୍ତୁ କୌଣସି ତଥ୍ୟ ସଠିକ ରୂପେ ଦେଇନାହାନ୍ତି ବା ବିଭ୍ରାନ୍ତିକର ତଥ୍ୟ ଦେଇ ଏଟା ତହସିଲ କଣ, ଏଟା ବ୍ଲକ କଣ ବା ଅନ୍ୟାନ୍ୟ ବିଭାଗ ବାହବା ନେଉଛନ୍ତି।
ମୁଁ ଦୀପକ ରଞ୍ଜନ ବିଶ୍ୱାଳ, ଜଣେ ଗଣମାଧ୍ୟମର ପ୍ରତିନିଧି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ 2005 ମସିହାରେ ସରକାର ଯେଉଁ ଜନସୂଚନା ଅଧିକାର ଆଇନ ଆଣିଛନ୍ତି, ଆରଟିଆଇ ଆକ୍ଟ ଯାହାକୁ ଆମେ କହୁଛେ, ଆମର ଯେଉଁ ଶାସନ ବ୍ୟବସ୍ଥା ଅଛି ସେଥିରେ ଅଧିକା ସ୍ୱଚ୍ଛତା ଆଣିବା ପାଇଁ ଏଇ ଅଧିକାର ଅଣାଗଲା ଯେ ଜଣେ ସାଧାରଣ ଲୋକ ବି, ଦେଶର ଯିଏ ନାଗରିକ, ସେ ସରକାର ଯେଉଁ ଯେଉଁ ଯାହା ସବୁ ବ୍ୟବସ୍ଥା ଅଛି ସେ ବିଷୟରେ ସବୁ ଜାଣିବା ଦରକାର। ଯାହା ତାର ଆବଶ୍ୟକ ତଥ୍ୟ ଅଛି ସେ ସବୁ ଜାଣିପାରିବ। ସେଇଥିପାଇଁ ସରକାର ଏ ଆଇନଟି ଆଣିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆପଣ କହୁଛନ୍ତି ଯେ ଆପଣ ମାଗିଥିଲେ କିଛି ତଥ୍ୟ ଆରଟିଆଇ ଆକ୍ଟ ଥ୍ରୁରେ ଆମର ତହସିଲ ବିଭାଗକୁ, ହିନ୍ଦୋଳ ତହସିଲ ବିଭାଗକୁ ଏବଂ ବ୍ଲକକୁ, କିନ୍ତୁ ତାର ନିୟମ ଅନୁସାରେ 30 ଦିନ ମଧ୍ୟରେ ଆପଣଙ୍କୁ ସେ ଆବଶ୍ୟକ ସୂଚନା ଦେବା କଥା। କିନ୍ତୁ ଆପଣଙ୍କ କହିବା ଅନୁସାରେ ଯେ ଦେଢ଼ ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଆଇନର ଖୋଲାଖୋଲି ଉଲ୍ଲଂଘନ ଏବଂ ଅଗଣତାନ୍ତ୍ରିକ ଉପାୟରେ ଏଭଳି କାମ ମାନେ କରୁଛନ୍ତି ଆମର ଯୋଉ କର୍ମଚାରୀ ମାନେ ଅଛନ୍ତି, ସରକାରୀ କର୍ମଚାରୀ ମାନେ। ଏହାର ତୀବ୍ର ପ୍ରତିବାଦ ହେବା ଦରକାର। ୟା ପାଇଁ ବି ବିଭିନ୍ନ ଫୋରମ ଅଛି, ସେଇ ଫୋରମରେ ବି ୟା ଉପରେ ତଦନ୍ତ ହେବା ଦରକାର ଏବଂ ତୀବ୍ର ବିରୋଧ ହେବା ଦରକାର।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଯଦି ଏଭଳି ସରକାରୀ ଉଦାସୀନତା ଦେଖାଯାଉଛି, ତେବେ ସାଧାରଣ ଜନତାଙ୍କ ପାଇଁ ଏହି ସୂଚନା ଅଧିକାର ଆଇନର କେତେଦୂର ଯଥାର୍ଥ ତାହା ସ୍ପଷ୍ଟ ଜଣାପଡୁଛି। ତେବେ ଖବର ପ୍ରସାରଣ ହେବା ପରେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।